ମହାମାୟୀ ମା ମହାକାଳୀଙ୍କର ଯେଉଁ ଗଣପର୍ବ ଚାନ୍ଦବାଲିରେ ଅନୁଷ୍ଠିତ ହେବ, ସେ ପାଇଁ ଆମର ଶ୍ରୀକୃଷ୍ଣ କମିଟି ଏବଂ ମା କାଳୀଙ୍କର ଯେଉଁ କମିଟି ଅଛି, ସେ ଉଭୟ କମିଟିର ସଦସ୍ୟମାନେ ସମସ୍ତେ ଉପସ୍ଥିତ ଥିଲେ। ଆଲୋଚନା ମଧ୍ୟ ବିଭିନ୍ନ ସମସ୍ୟା ନେଇକି ଆଲୋଚନା ହେଲା। ବିଭିନ୍ନ ବିଭାଗର ଅଧିକାରୀମାନେ ମଧ୍ୟ ଥିଲେ। ସେ ପାନୀୟ ଜଳ ହେଉ, ବିଦ୍ୟୁତ ବିଭାଗ ହେଉ, ପରିମଳ ବିଭାଗ ହେଉ ଏବଂ ରାସ୍ତା, ଏ ସମସ୍ତ ଏବଂ ସ୍ୱାସ୍ଥ୍ୟ, ସବୁ ଜିନିଷକୁ ଆମେ ବିଦ୍ୟୁତ ସବୁଗୁଡ଼ାକୁ ଆମେ ଆଲୋଚନା କରିଛୁ। ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେଇପାରିବ, ପୋଲିସ ପ୍ରଶାସନ ମଧ୍ୟ ତାର ବ୍ୟବସ୍ଥା ବି ସେମାନେ କରିବେ। ଟ୍ରାଫିକ୍ କଣ୍ଟ୍ରୋଲ କରାଯିବ ଏବଂ ଯେଉଁମାନେ ଅସାମାଜିକ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ମଧ୍ୟ ତାଙ୍କ ଉପରେ କେମିତି ଲଗାମ ରହିବ, ସେ ପାଇଁ ଆଲୋଚନା ହେଲା। ଏବଂ ସମସ୍ତ ବିଷୟକୁ ଆମେ ଚିନ୍ତା କରିକିରି କମିଟି ସହିତ ଆଲୋଚନା କରି ଏହି ପର୍ବକୁ ଆମେ କେମିତି ସରସ ସୁନ୍ଦର କରିପାରିବୁ, ସମସ୍ତେ ଶାନ୍ତି ସହକାରେ ଏହି ପର୍ବକୁ ସମସ୍ତେ ଉପଭୋଗ କରିବେ ଆନନ୍ଦର ସହିତ, ସେଥିପାଇଁ ଆମେ ସମସ୍ତେ ମା ଜଗତଜନନୀ ମହାକାଳୀଙ୍କ ନିକଟରେ କୃପା ଭିକ୍ଷୁ। ସେ ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି। ସେ ପାଇଁ ଆମେ ପଦକ୍ଷେପ ନେବୁ। ପୋଲିସ ପ୍ରଶାସନ ସହିତ ଆମେ କଥା ହେଲୁ ଆଉ ତା ପାଇଁ ଯାହା ବି ବିଧିବଦ୍ଧ ବ୍ୟବସ୍ଥା କରିବା କଥା କରିବୁ।
ଚାନ୍ଦବାଲିର ଗଣପର୍ବ ଯେଉଁ ଶ୍ରୀକୃଷ୍ଣ ପର୍ବ ଏବଂ କାଳୀ ପୂଜା, ଦୁଇଟାକ ପର୍ବକୁ ମିଶେଇକି ଯେଉଁଟାକୁ ଆମେ କରାଯାଉଛି, ଗଣପର୍ବ ଭାବରେ ମାନିତ କରାଯାଉଛି। ଏଇ ପର୍ବଟା ଯେମିତି ସୁରୁଖୁରୁରେ ହେଇପାରିବ, ସେଥିପାଇଁ ଆଜି ଚାନ୍ଦବାଲିର ବିଡ଼ିଓ, ତହସିଲଦାର, ଉଭୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା, ଏନ୍ଏସିର ଅଧ୍ୟକ୍ଷା ଏବଂ ଲୋକ ପ୍ରତିନିଧିମାନେ, ବିଭିନ୍ନ ବିଭାଗର କର୍ମକର୍ତ୍ତାମାନଙ୍କୁ ଡାକିକି, ଉଭୟ କମିଟିର କର୍ମକର୍ତ୍ତା ମଧ୍ୟ ଡକେଇକି ଆଜି ଗୋଟେ କୋଅର୍ଡିନେସନ ମିଟିଂ କରିଥିଲୁ। ସେଇ କୋଅର୍ଡିନେସନ ମିଟିଂରେ ବିଭିନ୍ନ ପ୍ରସ୍ତାବ ଆସିଥିଲା। ସଭ୍ୟମାନେ ପ୍ରସ୍ତାବ ଦେଇଥିଲେ କ'ଣ କ'ଣ ତାର ଆବଶ୍ୟକତା ଅଛି କରିବା ପାଇଁ ଏବଂ କ'ଣ କରାଯିବ ଏବଂ ତାର ଆର ବର୍ଷ କ'ଣ କରାଯାଇଥିଲା ଏବଂ କ'ଣ ବ୍ୟତିକ୍ରମ ହେଇଥିଲା, ଏଇସବୁ ବିଷୟରେ ଆଲୋଚନା ହେଲା। ଆଲୋଚନା ସରିଲା ପରେ ଆମେ ତାର କେମିତି ସୁବିଧାରେ ଏଇଟା ସବୁ ହେଇପାରିବ ଗୋଟାଏ ରୂପାୟନ କରିଛୁ। ଆଲୋଚନା କରି ବନ୍ଦ ବ୍ୟବସ୍ଥା କରିଛୁ, ତାର କେମିତି ସୁଫଳରେ ହେଇପାରିବ। ବିଭିନ୍ନ କମିଟିର ଯେଉଁ ମତାମତ ରହିଛି, ମତାମତକୁ ଗ୍ରହଣ କରିଛୁ। ପ୍ରଶାସନ ତରଫରୁ ତାର କ'ଣ ପ୍ରତିକାର କରାଯାଇପାରିବ, କେଉଁ କେଉଁ ଜାଗାରେ ଟ୍ରାଫିକ ବ୍ୟବସ୍ଥା କରାଯାଇପାରିବ, କେଉଁ ଜାଗାରେ ଆଲୋକ ବ୍ୟବସ୍ଥା କରାଯାଇପାରିବ, କେଉଁ ଜାଗାରେ ପାଣିର ବ୍ୟବସ୍ଥା କରାଯାଇପାରିବ, କେଉଁ ବିଭାଗର କ'ଣ କାର୍ଯ୍ୟ କରାଯିବ, ସେ ବିଷୟରେ ସମସ୍ତ ଆଲୋଚନା କରାଗଲା ଏବଂ ଶେଷରେ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ପ୍ରତି ସବୁଯାକ ବିଭାଗ ଆଲୋଚନା କରିଦେଇଛନ୍ତି, ତାଙ୍କର ମତ ଦେଇଛନ୍ତି। ପ୍ରତି ଲୋକ ପ୍ରତିନିଧିମାନେ ଏବଂ ଯେଉଁମାନେ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଏ ପର୍ବଟାକୁ ଯେମିତି ସମସ୍ତେ ସୁରୁଖୁରୁରେ ସହଯୋଗ କରିବେ ଏବଂ ସଫଳ ଭାବରେ ପାଳନ କରିବେ। ସେଥିପାଇଁ ମଧ୍ୟ ଏଇ ପ୍ରସ୍ତାବରେ ଆଲୋଚନା କରାଯାଇଛି ଏବଂ ତାଙ୍କୁ ଯେମିତି ଆମେ ଠିକ ଭାବରେ ବନ୍ଦ କରାଯିବ, ଉପଯୁକ୍ତ ଟାଇମରେ ତାକୁ 6ଟାରୁ ବନ୍ଦ କରିବା ପାଇଁ ପ୍ରସ୍ତାବ ରଖିଛି। ସେ ପ୍ରସ୍ତାବ ଆମେ କଲେକ୍ଟରଙ୍କୁ ଜଣାଇବୁ। କଲେକ୍ଟରଙ୍କ ଅର୍ଡର ପରେ ତାର ବ୍ୟବସ୍ଥା କରିବୁ, ତାକୁ ଯେମିତି ଆମେ 6ଟାରୁ ତାକୁ ବନ୍ଦ କରାବୁ।